ଆଜିଠାରୁ କଳାବ୍ୟାଜ ପରିଧାନ କଲେ ଜେଲ୍ ୱାର୍ଡର ଓ ମୁଖ୍ୟ ୱାର୍ଡର। ଅଲ୍ ଓଡ଼ିଶା କାରାଗାର କର୍ମଚାରୀ ସଂଘର ଡାକରାରେ ଆଜି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଉପକାରାଗାରର ସମସ୍ତ ୱାର୍ଡର ଓ ମୁଖ୍ୟ ୱାର୍ଡର କଳାବ୍ୟାଜ ପିନ୍ଧି ପ୍ରତିବାଦ ଜଣାଇବା ସହ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆସନ୍ତା 25 ତାରିଖରୁ ଆମରଣ ଅନଶନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମୁଖ୍ୟ ଦାବି ହେଉଛି ୱାର୍ଡରମାନଙ୍କର ଗ୍ରେଡ୍ ପେ 1900 ଟଙ୍କାରୁ 2000କୁ ବୃଦ୍ଧି, ମୁଖ୍ୟ ୱାର୍ଡରଙ୍କ ଗ୍ରେଡ୍ ପେ 2000 ଟଙ୍କାରୁ 2400କୁ ବୃଦ୍ଧି ଏବଂ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା ଓ ଖାଦ୍ୟ ଭତ୍ତା 400ରୁ 1400 ଟଙ୍କାକୁ ବୃଦ୍ଧି ସହ 13 ମାସିଆ ଦରମା ବୃଦ୍ଧି ଦାବି ସଂଘ ମାଧ୍ୟମରେ ସରକାରଙ୍କୁ ଦିଆଯାଇଥିଲା ବେଳେ କେବଳ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଦାବି ଉପରେ ସରକାର ବିଚାର କରୁନଥିବା ଯୋଗୁଁ ଆଜି ଏମାନେ କଳାବ୍ୟାଜ ପରିଧାନ ପୂର୍ବକ କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।